ନିର୍ବାଚନ ମଧ୍ୟରେ ହିମାଳୟ ଗଲେ ଉମା। ଯିବା ପୂର୍ବରୁ ଶିବରାଜ ସରକାରକୁ କଲେ ଟାର୍ଗେଟ। କୌଣସି ଦାୟିତ୍ୱ ନ ମିଳିବାରୁ ବିଜେପି ଉପରେ ଖପ୍ପା ଉମା। ଉମାଙ୍କୁ ସାଇଡଲାଇନ୍ କଲା କି ବିଜେପି? କାରଣ ମଧ୍ୟପ୍ରଦେଶରେ ନିର୍ବାଚନୀ ଉଷ୍ମତା ବଢୁଥିବା ବେଳେ ଉମା ଭାରତୀଙ୍କୁ ମିଳିନି କୌଣସି ଦାୟିତ୍ୱ। ଏଭଳି ପରିସ୍ଥିତିରେ ଦଳ ଉମାଙ୍କୁ ଅଣଦେଖା କଲା ଭଳି ମନେ ହେଉଛି। ତେଣୁ ଗୋଟିଏ ପଟେ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ହିମାଳୟ ଯାତ୍ରା କରିଛନ୍ତି। ନିର୍ବାଚନ କାର୍ଯ୍ୟକଳାପରୁ ଦୂରତା ରଖିଥିବା ଉମା ଭାରତୀଙ୍କ ଏହି ଘୋଷଣା ଦଳ ସହ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ଯିବା ପୂର୍ବରୁ ଉମା ଶିବରାଜ ସରକାରକୁ ପରୋକ୍ଷରେ ଟାର୍ଗେଟ ବି କରିଛନ୍ତି। ଉମା ଭାରତୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିବରାଜ ଏକ ଆଦର୍ଶ ମଦନୀତି ଆଣି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଶିବରାଜଙ୍କ କାର୍ଯ୍ୟକାଳର ଏହି 3.5 ବର୍ଷ ମଧ୍ୟରେ ଅନେକ ଜନକଲ୍ୟାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। 2003ରେ ମଧ୍ୟପ୍ରଦେଶରେ ବିଜେପିକୁ କ୍ଷମତାର ଶିଖରକୁ ନେଇଥିବା ଉମା ଭାରତୀ ନିର୍ବାଚନ ପ୍ରଚାରରୁ ନିଜକୁ ଦୂରେଇ ରଖିଛନ୍ତି। ସେ ଶୁକ୍ରବାର ହିମାଳୟ ଅଭିମୁଖେ ଯାତ୍ରା କରିଛନ୍ତି। ବଦ୍ରି କେଦାରରେ କିଛି ଦିନ ରହିବେ। ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବେ କି ନାହିଁ, ତାହା ଉମା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ କଠିନ ପରିଶ୍ରମ କରିବେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ଉମା ଲେଖିଛନ୍ତି, ମୁଁ କଠିନ ପରିଶ୍ରମ କରିବି ଏବଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବି ଯେ ଆମ ସରକାର ଗଠନ ହେଉ, ମୋର ତଥା ଆମ ସମସ୍ତଙ୍କର ପୂରଣ ହୋଇନଥିବା ଆକାଂକ୍ଷା ମଧ୍ୟ ପୂରଣ ହେଉ। ଶେଷରେ ମୁଁ ଏହି ସିଦ୍ଧାନ୍ତରେ ଅଛି ଯେ 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ବ୍ୟତୀତ ଆମ ସରକାର କ୍ଷମତାରେ ଅଛି। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ଯେଉଁମାନଙ୍କ ପାଇଁ ଆମେ 20 ବର୍ଷ ପୂର୍ବେ କଂଗ୍ରେସକୁ ଧ୍ୱଂସ କରିଥିଲୁ, ମୁଁ କିଛି ଦିନ ପାଇଁ ହିମାଳୟ ବଦ୍ରି କେଦାର ପରିଦର୍ଶନ କରିବା ସମୟରେ ସେହି ସ୍ୱପ୍ନଗୁଡ଼ିକ କେତେ ଦୂର ପୂରଣ ହୋଇଛି, ତାହା ଉପରେ ଆତ୍ମଚିନ୍ତନ କରିବି। ଉମା ଭାରତୀ ଶିବରାଜ ସରକାରଙ୍କର ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଗଣନା କରିଛନ୍ତି। ସେ କହିଛନ୍ତି ଯେ କେନ୍ ବେଟୱା ନଦୀ ଲିଙ୍କ, ଯାହା ପ୍ରାୟ 2017 ଠାରୁ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତ ରହିଛି, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ଗୋ ସଂରକ୍ଷଣ ଏବଂ ଗୋ ସୁରକ୍ଷା ବ୍ୟବସ୍ଥା ଏକ ସନ୍ତୋଷଜନକ ସ୍ତରରେ ପହଞ୍ଚି ପାରିଲା ନାହିଁ। ପଞ୍ଚ ଜେ ଅଭିଯାନ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏହିଭଳି ଅନେକ ଯୋଜନା ଯାହା ସମ୍ପୂର୍ଣ୍ଣ ହୋଇନାହିଁ କହି ଉମା ଶିବରାଜ ସରକାରକୁ ଟାର୍ଗେଟ ବି କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଶିବରାଜ ସରକାର ଓ ବିଜେପି ଉପରେ ଉମାଙ୍କର କ୍ଷୋଭ ରହିଛି। ହେଲେ ସନ୍ତୁଳନ ରକ୍ଷା କରି ଉମା ନିଜର ମନ କଥା କହିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ସବୁବେଳେ ରାଜନୀତିରେ ସକ୍ରିୟ ରହିଥିବା ଉମାଙ୍କୁ କୌଣସି ଦାୟିତ୍ୱ ନ ମିଳିବାରୁ ସେ ଦଳ ଉପରେ ଖଫା ଅଛନ୍ତି। ତେଣୁ ଏ ସମସ୍ତ ପରିସ୍ଥିତିଠାରୁ ନିଜକୁ ଦୂରେଇ ରଖିବାକୁ ହିମାଳୟ ଯାତ୍ରା କରିଛନ୍ତି ଉମା। Bureau report, rising Odisha.